ପ୍ରବାସୀ ଓଡ଼ିଆଙ୍କ ପାଇଁ ନୂଆ ଗାଇଡଲାଇନ୍। ବାହାରୁ ଆସୁଥିବା ଲୋକଙ୍କ ହାତରେ ଲାଗିବ ଷ୍ଟାମ୍ପ। 11ଟି ଚେକ୍ ପଏଣ୍ଟ ଦେଇ ଆସିବେ ଓଡ଼ିଶା। ବିନା ଅନୁମତିରେ ଫେରିବା ମନା। ସହରାଞ୍ଚଳରେ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା। ବଲାଙ୍ଗୀରକୁ ବ୍ୟାପିଲା ମହାମାରୀ, 2 ଚିହ୍ନଟ। ସେପଟେ ହଟସ୍ପଟ ଯାଜପୁରରେ ପୁଣି 4 ପଜିଟିଭ। 2 ପୁରୁଷ 2 ମହିଳା ସଂକ୍ରମିତ। ଜିଲ୍ଲାରେ ସଂଖ୍ୟା 40କୁ ବୃଦ୍ଧି। ସେପଟେ ରାଜ୍ୟରେ ସୁସ୍ଥ ହେଲେ ଆଉ 14 ଜଣ। ଆସିଲା କରୋନା ସଂକ୍ରମିତ ଜୋନ୍ ତାଲିକା। ରେଡ୍ ଜୋନ୍ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା ସମେତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ ଅରେଞ୍ଜ। ସଂକ୍ରମଣ ହୋଇନଥିବା 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ। ଟ୍ୱିନ୍ ସିଟି ପାଇଁ ପୋଲିସର ଗାଇଡଲାଇନ୍। ଭୁବନେଶ୍ୱର, କଟକରେ ଆଜିଠୁ 60 ଦିନ ପାଇଁ ସାମାଜିକ ଦୂରତା ଓ ନିୟମ ନ ମାନିଲେ ଗଣିବେ ତଣ୍ଡ। ବ୍ୟବସାୟୀଙ୍କୁ ବି କଡ଼ା ଚେତାବନୀ। ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ। ଶ୍ରମ ଦିବସରେ ସରକାରଙ୍କୁ ଶ୍ରମିକଙ୍କ ପ୍ରଶଂସା। ଲକଡାଉନ ବେଳେ କଟକଣା କୋହଳ ପାଇଁ ଧନ୍ୟବାଦ। ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ ପଦକ୍ଷେପକୁ ସ୍ୱାଗତ। ଗଞ୍ଜାମରେ ବିକାଶ ସହ ଶ୍ରମିକଙ୍କ ପାଇଁ ଅନେକ ଯୋଜନା। ମାଟିରେ ମିଶିଲା ମର ଶରୀର। ହଜିଗଲେ ଢେଙ୍କାନାଳ ପରଜଙ୍ଗର ଆଲୋକ ବାହୁନି କାନ୍ଦୁଛନ୍ତି ପରିବାର। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସୁରତରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସିଲା ମୃତଦେହ।